ଏକ ସବୁଠାରୁ ମୌଳିକ ଓଡ଼ିଆ କାହାଣୀ ଉପରେ ପର୍ଯ୍ୟବସିତ ବୋଉର ହାତବାକ୍ସ ସମ୍ପୂର୍ଣ୍ଣ ଓଡ଼ିଆ ସେଇ ଯେଉଁ ଚଳଚ୍ଚିତ୍ରଟିର ସିଏ ହେଉଛନ୍ତି ଲେଖକ, ପ୍ରଯୋଜକ ଏବଂ ଅଭିନେତା। ଆଉ ଉଭୟ ହିନ୍ଦୀ ଏବଂ ଓଡ଼ିଆ ଚଳଚ୍ଚିତ୍ରରେ ତାଙ୍କର ପ୍ରବେଶ ରହିଛି। ତାଙ୍କ ଭଳି ଜଣେ ବରେଣ୍ୟ ଅତିଥିଙ୍କୁ ଆମେ ପାଇ ପ୍ରକୃତରେ ପୃଥ୍ୱୀପର୍ଣ୍ଣା ଫାଉଣ୍ଡେସନ ଟ୍ରଷ୍ଟ ନିଜକୁ ଅତ୍ୟନ୍ତ ଗୌରବାନ୍ୱିତ ମନେ କରୁଛି। ତାଙ୍କ ନିକଟରେ ଯିଏ ଅଛନ୍ତି ପ୍ରଫେସର ଡକ୍ଟର ନାରାୟଣ ପ୍ରସାଦ ସାହୁ, ଯିଏ ହେଉଛନ୍ତି ଓଡ଼ିଆ ଉପନ୍ୟାସ ସାହିତ୍ୟର ଇତିହାସ ସମ୍ପର୍କରେ ସମଗ୍ର ଓଡ଼ିଶାରେ ଯେତେ ଓଡ଼ିଆ ସାହିତ୍ୟରେ ଉପନ୍ୟାସ ଲେଖା ହେଇଛି ଆଜି ପର୍ଯ୍ୟନ୍ତ, ସେ ସମ୍ପର୍କରେ ଏକ ବୃହତ୍ ଓଡ଼ିଆ ଉପନ୍ୟାସ ସାହିତ୍ୟର ଇତିହାସ ରଚନା କରିଛନ୍ତି। ଏହା ପୂର୍ବରୁ ସିଏ ଅନେକ ଗୁଡ଼ିଏ 20ରୁ ଉର୍ଦ୍ଧ୍ୱ ନାଟକରେ ସେ ହେଉଛି ନାଟକ ଲେଖିଛନ୍ତି। ବିଶେଷ କରି ତାଙ୍କର ସେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଛନ୍ତି, ସଙ୍ଗୀତ ନାଟକ ଏକାଡେମୀ ମଧ୍ୟ ସେ ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ବିଶେଷ କରି ତାଙ୍କର ବୁଲୁଥିବା ଈଶ୍ୱର ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ବିଶେଷ କରି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଅପରାହ୍ନର ଅବଶୋଷ, କ୍ରାନ୍ତି, ପୁନଶ୍ଚ ସଂଗ୍ରାମ ଏଗୁଡ଼ିକ ତାଙ୍କର ପ୍ରସିଦ୍ଧ ନାଟକ। ତାଙ୍କ ଭଳି ଜଣେ ଅସାଧାରଣ ବ୍ୟକ୍ତିତ୍ୱ ମଧ୍ୟ ଆମ ନିକଟରେ ଆଜି ଆମକୁ ଉତ୍ସାହିତ କରିବା ପାଇଁ ଆସିଛନ୍ତି। ମୁଁ ତାଙ୍କୁ ସେଥିପାଇଁ ବହୁତ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ଆମ ନିକଟରେ ଅଛନ୍ତି ଆପଣମାନଙ୍କର ଅତି ସୁପରିଚିତ ଲେଖକ, ସାମ୍ବାଦିକ, ସାହିତ୍ୟିକ, ବିଭିନ୍ନ ଜନ ଆନ୍ଦୋଳନର ଜଣେ ସକ୍ରିୟ କର୍ମୀ, ସାମାଜିକ କର୍ମୀ, ସାମ୍ବାଦିକ ତଥା ଲେଖକ ଶ୍ରୀଯୁକ୍ତ ସୁଧୀର କୁମାର ପଟ୍ଟନାୟକ ମହୋଦୟ, ଯିଏ ସମଦୃଷ୍ଟି ପତ୍ରିକାକୁ ସମ୍ପାଦନା କରନ୍ତି ଏବଂ ଏ ଅଗ୍ନିସ୍ନାତ ନାଟକଟି ଆମେ ଲେଖିବା ପାଇଁ ତାଙ୍କଠୁ ହିଁ ସର୍ବାଧିକ ପ୍ରେରଣା ପାଇଥିଲୁ। ଏବଂ ଏ ନାଟକଟି ଆମେ ଯେତେବେଳେ ବ୍ରହ୍ମପୁରରେ ପ୍ରଦର୍ଶିତ ହୋଇଥିଲା, ସେ ସେଠାକୁ ଯାଇଥିଲେ ଏବଂ ସେ ନାଟକ ଦ୍ୱାରା ତାକୁ ବହୁତ ମାନେ ଖୁସି ହେଇଥିଲେ ଆମ ନାଟକକୁ ଦେଖିକି। ତେଣୁ ଆମେ ତାଙ୍କ ଉତ୍ସାହରେ ଆମେ ବ୍ରହ୍ମପୁର ମାନେ ଭୁବନେଶ୍ୱରରେ ଏ ନାଟକ କରିବା ପାଇଁ ଆସି ପହଞ୍ଚିଲୁ। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ସେ ଆସିଛନ୍ତି। ମୋ ନିକଟରେ ଅଛନ୍ତି ଏଇ ନାଟକ ଅଗ୍ନିସ୍ନାତ ନାଟକର ନିର୍ଦ୍ଦେଶକ, ଯୁବ ନିର୍ଦ୍ଦେଶକ ସୋମନାଥ ବେହେରା ମହୋଦୟ, ଯିଏ ହେଉଛନ୍ତି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ସେ ଯୁବ ନାଟ୍ୟକାର, ନିର୍ଦ୍ଦେଶକ, ଜଣେ ବିପ୍ଳବୀ, ଜଣେ ସାହିତ୍ୟିକ ଏବଂ ଲେଖକ, ଆଉ ଗୋଟେ କବି ବ୍ୟକ୍ତିତ୍ୱ, ଯିଏ ଏଇ ନାଟକକୁ ନିର୍ଦ୍ଦେଶନା ଦେଇଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ସେ ଅତିଥିମାନଙ୍କୁ ମୋମେଣ୍ଟ ପ୍ରଦାନ କରିବେ। ତାପରେ ଆମ ପାଖରେ ବହୁତ ପ୍ରସିଦ୍ଧ ବ୍ୟକ୍ତିତ୍ୱମାନେ ଆସିଛନ୍ତି। ପ୍ରଫେସର ଡକ୍ଟର ବୀରେନ୍ଦ୍ର ନାୟକ ମହୋଦୟ, ବିଶିଷ୍ଟ ପରିବେଶବିତ୍ ଏବଂ ଆମର ପରିବେଶ ଜଗତର ଯିଏ ଗ୍ରୀନ୍ ନୋବେଲ ପୁରସ୍କାର ପ୍ରାପ୍ତ ପରିବେଶବିତ୍ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମନ୍ତରାୟ ମହୋଦୟ, ଶ୍ରୀଯୁକ୍ତ ବିଷ୍ଣୁ ଦାସ ମହୋଦୟ ଏବଂ ସବୁଠାରୁ ଆହୁରି ପ୍ରିୟ ଆମର ସମସ୍ତ ଯୁବବନ୍ଧୁମାନେ, ଯେଉଁମାନେ ହେଉଛି ଏହି କାର୍ଯ୍ୟକ୍ରମ ସହିତ ଜଡ଼ିତ ଏବଂ ବାହାରୁ ମଧ୍ୟ ସେମାନେ ଏଠାକୁ ଆସିଛନ୍ତି, ମୁଁ ତାଙ୍କୁ ସବୁ ଅଭିନନ୍ଦନ ଜଣାଉଛି। ଏବଂ ଏହା ସହିତ ସୃଜନିକାର ନିର୍ଦ୍ଦେଶିକା ବାସନ୍ତୀ ମହାନ୍ତି ଆସିଛନ୍ତି, ବିଘ୍ନେଶ୍ୱର ସାହୁ ମହୋଦୟ, ପରିଚାଳନା ସମ୍ପାଦକ ସମଦୃଷ୍ଟି ଏବଂ ତାଙ୍କର ସମସ୍ତ ସାଥୀମାନେ ଆଉ ଅନ୍ୟାନ୍ୟ ସମସ୍ତ ଦର୍ଶକ ବନ୍ଧୁମାନେ ଆମର ନିମନ୍ତ୍ରଣ ରକ୍ଷା କରି ଏଇ ନାଟକ ଦେଖିବା ପାଇଁ ଆସିଥିବାରୁ ମୁଁ ପୁଣି କୃତଜ୍ଞତା ଜଣାଉଛି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଅତିଥିମାନଙ୍କୁ, ଆଉ ବର୍ତ୍ତମାନ ମୁଁ ଅନୁରୋଧ କରିବି ନାରାୟଣ ପ୍ରସାଦ ସାର୍ଙ୍କୁ, ସେ ବିପଦ କହିବେ।
Thank you. Actually, ନାଟକ ପୂର୍ବରୁ କୌଣସି ରକମର ଏମିତିକା ମୋ ଜୀବନରେ ମୁଁ କେବେ କରିନି। ମୁଁ ଯେତେ ନାଟକ କରିଛି, ତା ପୂର୍ବରୁ ମୁଁ କେବେ ମିଟିଂ ରଖେନି। ଲୋକ ଆସୁଛନ୍ତି ନାଟକ ଦେଖିବା ପାଇଁ। ମୋର ଯେହେତୁ ଆମର ପିଲାମାନେ ବିଷ୍ଣୁ ଆମର ଅନ୍ତରଙ୍ଗ ବନ୍ଧୁ ସମସ୍ତେ, ସେଥିପାଇଁ ମୁଁ କେବେ ମନା କରିନି, ମୁଁ ଯିବି କହିଛି। ତେଣୁ ବେଶୀ ଭାଷଣ ଦେବା ଲାଗି ମୁଁ ଆସିନି ଏଠିକି। ଆପଣମାନେ ଭାଷଣ ଶୁଣିବା ପାଇଁ ବି ଆସିନାହାନ୍ତି। ତେଣୁ ଖାଲି କେତେ ଗୁଡ଼ିଏ ପଏଣ୍ଟ ଖାଲି କହିବି ଟିକେ ମନେ ରଖିବା ପାଇଁ, ଆକ୍ଟର ଏବଂ ଦର୍ଶକ, ଅଭିନେତା ଏବଂ ଦର୍ଶକ। ବ୍ରହ୍ମପୁର।
ଦିଏ ବିଚାରି, ଦିଏ ବିଚାରି, ଶୁଣ ହେ ଧନୁଧାରୀ, ତୁମ ପ୍ରଶ୍ନର ଉତ୍ତର ଦିଏ ବିଚାରି, ଦିଏ ବିଚାରି, ଶୁଣ ହେ ଧନୁଧାରୀ।
ଏ କାନ୍ଦି ବାହାପୁରୁ ବାହାରିଛନ୍ତି।
ବିବାହ କରିବେ।